ମୋ ପ୍ରଫେସନକୁ ସବୁବେଳେ ପୂଜା କରେ। ମୁଁ କେବେ ବି ଚାହେଁନି ମୋ ବୁମ୍କୁ କିଏ ଅସମ୍ମାନ କରୁ। ଆଉ ମୋ ବୁମ୍କୁ ଅସମ୍ମାନ କରିବାଟା ମୋତେ ବହୁତ ବାଧିଛି। ରିଲିଜ୍ ଟାଇମ୍ରେ ମୁଁ ମୋର ଖବର ସଂଗ୍ରହ କରିବାକୁ ଆସିଥିଲି, ଆଉ ଯେଉଁଟା ଏଣ୍ଟ୍ରି ପଏଣ୍ଟ ସେଠି ମୁଁ ଚାହୁଁଥିଲି, ଯେହେତୁ ମୋତେ ଆଗକୁ ଯାଇକି ପ୍ରମୋଦ ଭଗତଙ୍କର ଷ୍ଟୋରି ବି କଭର କରିବାର ଥିଲା, ମୁଁ ଚାହୁଁଥିଲି କେମିତି ସ୍ୱରାଜ ଜଲ୍ଦି ଆସିଲେ ମୁଁ ତା'ର ବାଇକ୍ଟା ନେଇ କଟିବି। ଯଦି ବି ଆପଣ ଏଣ୍ଟ୍ରି ଗେଟ୍ ଦେଇ ଯାଉଛନ୍ତି, କର୍ସି ଦୃଷ୍ଟିରୁ ମୋତେ କହିଥାନ୍ତେ, ଦେବସ୍ମିତା ଉଠ ମୁଁ ଯିବି। ସେ କଥା ନ କରି ପଛପଟୁ ମୋ ଗାଲକୁ ଗୋଟେ ମାରିଲେ। ତ ଅବଭିୟସଲି ଅଜାଣତରେ ଆପଣଙ୍କର କିଏ ବି ଗୋଟେ ଜାବଡ଼ା ମାରିବ ତ ଆପଣ ରିଆକ୍ସନ୍ କରିବେ। ମୁଁ ରିଆକ୍ସନ୍ କଲାବେଳକୁ ମୋ ଫୋନ୍, ମୋ ବୁମ୍ ସବୁ ତାଙ୍କଠି ପିଟି ହେଇକି ତଳେ ପଡ଼ିଗଲା। ଯେହେତୁ ତାଙ୍କଠି ପିଟି ହେଇକି ତଳେ ପଡ଼ିଲା, ମାନବିକତା ଦୃଷ୍ଟିରୁ ବା ମୂଲ୍ୟବୋଧତାକୁ ନେଇକି ତ ମୋ ବୁମ୍ ଉଠେଇବାର ଥିଲା ନା ନାହିଁ? ମୁଁ ରାଗିକି ହାଇପର ହେଇକି ଅନେଇଲା ବେଳକୁ ଆଉ ଥରେ ସିଏ ମୋତେ ଆପୋଲାଇଜ୍ ନ କରିକି ମୋତେ ବରଂ ହସିକି ସେଠି ପଳେଇ ଯାଉଛନ୍ତି। ତାପରେ ମୁଁ ରାଗିକି ମୋ ବୁମ୍ ଆଉ ମୋର କ୍ୟାମେରା ଛାଡ଼ିକି ପଳେଇଲା ପରେ ବି କହୁନାହାନ୍ତି ଯେ ପିଲାଟି କାହିଁକି ଛାଡ଼ିକି ପଳେଇଲା। କାରଣ ମୁଁ ମୋ ପ୍ରଫେସନକୁ ସବୁବେଳେ ପୂଜା କରେ। ମୁଁ କେବେ ବି ଚାହେଁନି ମୋ ବୁମ୍କୁ କିଏ ଅସମ୍ମାନ କରୁ। ଆଉ ମୋ ବୁମ୍କୁ ଅସମ୍ମାନ କରିବାଟା ମୋତେ ବହୁତ ବାଧିଛି। ସୋ ମୁଁ ଚାହୁଁଛି ତାଙ୍କ ଉପରେ ସିରିୟସଲି କାର୍ଯ୍ୟାନୁଷ୍ଠାନ ହଉ। ମୋତେ ଭଲ ଲାଗେନି, କାରଣ ଏତେ ଦିନର ସାମ୍ବାଦିକତା ଭିତରେ ମୋ ସମ୍ମାନକୁ କିଏ ବି ଆଞ୍ଚ ଆଣିବ, ମୋତେ ସେଇଟା ବହୁତ ବାଧେ। ତ ମୁଁ ଜାଣିନି ତାଙ୍କ ପ୍ରତି କ'ଣ ରିଆକ୍ସନ୍ ହେଉଥିବ। ତାଙ୍କର ମୋର ସମ୍ପର୍କ ସବୁବେଳେ ବହୁତ ଭଲ। ମୁଁ ରେସ୍ପେକ୍ଟିଭଲି ତାଙ୍କୁ ସମ୍ମାନ କରେ, ସବୁବେଳେ ପଚାରେ ବି ଖବର କ'ଣ ହେଇଛି କ'ଣ ନାହିଁ। କିନ୍ତୁ ଆ ପରେ ଯଦି ଆପଣ ଥଟ୍ଟାରେ ବି ମୋତେ ବାଡ଼ଉଛନ୍ତି, ତାର କ୍ଲାରିଫିକେସନ୍ ତ ଦେବେ ନା। ହସିକି ପଳେଇ ଯିବା ମୋତେ ତାଚ୍ଛଲ୍ୟ କଲା ପରିକା ଲାଗିଲା। କେବେ ବି ମୁଁ ସାମ୍ନା କରିନି, କାରଣ ସମସ୍ତେ ଆପଣ ଜାଣିଥିବେ, ମୁଁ ଯେହେତୁ ହସମୁଖ, ସମସ୍ତେ ମୋତେ ଭଲ ପାଆନ୍ତି। କେହି ଆଜି ଯାଏଁ ମୋତେ ମିସବିହେଭ୍ କରନ୍ତିନି। ଏତେ ଭଲ ପାଇବା ମୁଁ ଯେବେଠୁ ସିନେମା ବିଟ୍ କରିଛି, ଏତେ ଭଲ ପାଇବା ସିନେମା ଇଣ୍ଡଷ୍ଟ୍ରିରୁ ପାଇଛି, ମୋତେ କେବେ ବି ସେଇ ମଣିଷଙ୍କୁ ବି ମୁଁ ବହୁତ ରେସପେକ୍ଟ କରେ ଆଉ ତାଙ୍କୁ ବି ସବୁବେଳେ ଭାଇ କହିକି, ଯେଉଁ ବି କାରଣ ହଉ, ତାଙ୍କୁ ମୁଁ ପ୍ରଥମେ ପଚାରେ। କିନ୍ତୁ ମାନେ ପବ୍ଲିକ୍ ପ୍ଲେସ୍ରେ ତାଙ୍କର ଏଭଳି ମାନେ ସ୍ପେଶିଆଲି ମୋ ବୋଉଙ୍କୁ ନ ଉଠେଇକି ହସି ଦେଇକି ଯିବାଟା ମୋତେ ବହୁତ ଖରାପ ଲାଗିଛି। ଆଉ ଝିଅ ପିଲା ହିସାବରେ ମୋତେ ମାରିବାର ଅଧିକାର ତାଙ୍କୁ କିଏ ଦେଲା, ସେଇଟା ମୋ
ଭାବୁଛନ୍ତି କି ଜାଣି ଶୁଣି ସେ ଏମିତି କରିଥାଇ ପାରନ୍ତି ବୋଲି?
ମୁଁ କାରଣ କିଛି ଜାଣିନି ବୋଲି ତ ମୋତେ ଖରାପ ଲାଗୁଛି ଆଉ ମୋତେ କାନ୍ଦ ଲାଗୁଛି। ନହେଲେ ମୋର ପ୍ରଶ୍ନ ଉଠେଇବାର କିଛି ରିଜନ୍ ହିଁ ନଥିଲା।
ଆଗରୁ ତାଙ୍କ ନାଁରେ ଅନେକ ଅଭିନେତ୍ରୀ ବି ଏଭଳି ଅଭିଯୋଗ ଆଣିଛନ୍ତି।
ହଁ, ମୁଁ ନିଜେ ଖବର ପ୍ରସାରଣ କରିଛି।
ଏଇଟା ଗୋଟେ।
ଅନେକ କାଷ୍ଟିଂ କାଉଚ୍ ମାମଲା ବି ତାଙ୍କ ନାଁରେ ଆସିଛି। ଅନେକ ଲୋକ ତାଙ୍କୁ କହିଛନ୍ତି। ମେ ବି ତାଙ୍କର ସେଇ ଯେଉଁ ଅଭ୍ୟାସଗତ ଦୋଷଟି ଅଛି, ସେ ମେ ବି ମୋ ଉପରେ ଦେଖେଇ ଥାଇପାରନ୍ତି। ମୁଁ ସେଇଟା କହିପାରୁନି ତାଙ୍କର କାରଣ କ'ଣ ଥାଇପାରନ୍ତି। କିନ୍ତୁ ଯେପର୍ଯ୍ୟନ୍ତ ଯେ ସେ କ୍ଲାରିଫିକେସନ୍ ନ କରିଛନ୍ତି କ'ଣ ପାଇଁ ମୋତେ ପଛପଟୁ ମାରିଲେ, ମାରିଲେ ତ ମାରିଲେ, ମୁଁ ପୂଜା କରୁଥିବା ମୋ ବୁମ୍କୁ ବି ଉଠେଇକି ମୋତେ ଦେଲେ ନାହିଁ ଯେ ଯଦି ମୋ କାରଣରୁ ସେଇଟା ତଳେ ପଡ଼ିଯାଇଛି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ତ ଅବଭିୟସଲି ମୁଁ କାର୍ଯ୍ୟାନୁଷ୍ଠାନ ହିଁ ଯାଉଛି, କାରଣ ଜଣେ ମାନେ ଅଭିଜ୍ଞ ପ୍ରଯୋଜକ ହିସାବରେ ତାଙ୍କୁ ଯଦି ସମସ୍ତେ ଜାଣନ୍ତି, ତ ତାଙ୍କର ବି ଏଇ କର୍ସିଟା ରହିବା ନିହାତି ଦରକାର। ଆଉ ରହିନି ମାନେ ନିହାତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର।